ଇମ୍ରାନ ଖାନଙ୍କୁ ନେଇ ନୂଆ ଚାଲ ଖେଳିବ ପାକିସ୍ତାନ। ଦେଶର ଅବସ୍ଥା ଏବେ ସଙ୍ଗୀନ ଥିଲେ ମଧ୍ୟ ଭାରତର ଉନ୍ନତିକୁ ଦେଖିପାରୁନି। ସେଥିପାଇଁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ନୂଆ ଚାଲ ଖେଳିବ। ଆଗରୁ ଇମ୍ରାନ କ୍ରିକେଟ ଖେଳୁଥିଲେ, ତାଙ୍କର ଭାରତ ସହ ଭଲ ସମ୍ପର୍କ ମଧ୍ୟ ଅଛି। ଆଉ ଏହାରି ମଧ୍ୟରେ ପାକିସ୍ତାନ ଇମ୍ରାନଙ୍କୁ ଭାରତ ପଠାଇବା ପାଇଁ ଯୋଜନା କରୁଛି। ସେ ଭାରତକୁ ଆସିଲେ ସମସ୍ତ ରଣନୀତି ସମ୍ପର୍କରେ ଜାଣିବେ, ଆଉ ତାହାର ଫାଇଦା ପାକିସ୍ତାନ ନେଇ ଭାରତ ଉପରେ ଆକ୍ରମଣ କରିବ। ନିକଟରେ ଇମ୍ରାନ ଗିରଫ ହେବା ପରେ ପଡ଼ୋଶୀ ଭାରତରେ ରହିବାକୁ ଚାହିଁଥିଲେ ବୋଲି ଚର୍ଚ୍ଚା ହେଉଥିଲା, ହେଲେ ସେମିତି କିଛି ହୋଇନଥିଲା। ତେବେ ପାକିସ୍ତାନର ଗୁଇନ୍ଦା ବିଭାଗ ଓ ମୁଖ୍ୟ ଅଧିକାରୀମାନେ ଇମ୍ରାନଙ୍କୁ ଭାରତ ପଠାଇବା ପାଇଁ ଯୋଜନା କରୁଛନ୍ତି। ସେ ଜଣେ କଥା କୁହାଳିଆ ନେତା, ଆଉ ତାଙ୍କ କଥାରେ ଯଦି ଭାରତ ପ୍ରଶ୍ରୟ ଦିଏ ପାକିସ୍ତାନର ଭଲ ଫାଇଦା ହେବ। ତେଣୁ ଇମ୍ରାନଙ୍କୁ ନେଇ ପାକିସ୍ତାନ ନୂଆ ଚାଲ ଖେଳୁଛି। ଯଦି ପ୍ରକୃତରେ ସେମିତି କିଛି ହୁଏ ତେବେ ଭାରତ କଣ କରିବା ଦରକାର, ଆପଣ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।